ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରହିଥିବାବେଳେ ଏହାର ଟ୍ୟାଗଲାଇନ ରହିବ ଜିତେଗା ଭାରତ। ଏନେଇ ମିଳିତ ବିରୋଧୀ ଦଳ ପକ୍ଷରୁ ସହମତି ସୃଷ୍ଟି ହୋଇଛି। ଆସନ୍ତା 2024 ନିର୍ବାଚନ ଲାଗି ବିଜେପି ବିରୋଧରେ 26 ଦଳର ମହାମେଣ୍ଟ ଗଠିତ ହେବା ପରେ ଏହାର ଟ୍ୟାଗଲାଇନ ଜିତେଗା ଭାରତ ରଖାଯାଇଛି। ଗତକାଲି ରାତିରେ ବିଭିନ୍ନ ବିରୋଧୀ ଦଳ ପରସ୍ପର ସହିତ ଆଲୋଚନା କରିବା ପରେ ଟ୍ୟାଗଲାଇନ ନେଇ ସହମତି ସୃଷ୍ଟି ହୋଇଥିଲା। ଏହି ଟ୍ୟାଗଲାଇନକୁ ବିଭିନ୍ନ ଆଞ୍ଚଳିକ ଭାଷାରେ ଅନୁଦିତ କରାଯିବ। ଗତ 2 ଦିନ ଧରି ବାଙ୍ଗାଲୁରୁରେ ବସିଥିବା 26ଟି ଦଳର ବୈଠକରେ Indian National Developmental Inclusive Alliance ବା ଇଣ୍ଡିଆ ନାମରେ ମେଣ୍ଟକୁ ନାମିତ କରାଯାଇଥିଲା। ତେବେ ବିରୋଧୀ ମେଣ୍ଟର ନାଁ ଘୋଷଣା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଥିଲେ କି ବିଜେପିର ଆଦର୍ଶ ବିରୋଧରେ ଆସନ୍ତା 2024ରେ ବିରୋଧୀ ସଂଗ୍ରାମ କରିବେ।
ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଥିବା ବେଳେ ଟ୍ୟାଗଲାଇନ୍ ରହୁଛି ଜିତେଗା ଭାରତ। ଏବଂ 2024ର ଇଏ ନିର୍ବାଚନ ରେ ଯେଉଁଠି ଇଣ୍ଡିଆ ଭର୍ସେସ୍ ଏନଡିଏ ହେବାକୁ ଯାଉଛି ଏବଂ ଇଏ ଲଢ଼େଇ ଜୋରଦାର ହେବା ଆଶା କରାଯାଉଛି, କାରଣ ଦୁଇ ଦୁଇ ଥର ବୈଠକ, ପ୍ରଥମେ ସାନ୍ଧ୍ୟ ଭୋଜନ, ଡିନର ପରେ ପରେ 26ଟି ଦଳକୁ ନେଇକି ଇଏ ମହାମେଣ୍ଟ ଗଠନ କରାଯାଇଛି, ଯାହାର ନାଁ ରଖାଯାଇଛି ଇଣ୍ଡିଆ ଏବଂ ଟ୍ୟାଗଲାଇନ୍ ରହିଛି ଜିତେଗା ଭାରତ। ଏବଂ ୟା ଭିତରେ 26ଟି ଦଳ, ଆଞ୍ଚଳିକ ଦଳ ସାମିଲ ହୋଇଛନ୍ତି ଏବଂ ଏନଡିଏ ବିରୁଦ୍ଧରେ ଗତକାଲି ଶକ୍ତି ପ୍ରଦର୍ଶନ ବି କରାଯାଇଛି। ସେପଟେ ଏନଡିଏ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି। ୟୁନାଇଟେଡ୍ we stand ଇଏ ରହିଛି ଟ୍ୟାଗଲାଇନ୍। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 2024 ନିର୍ବାଚନ ରୋଚକ ହେବା ଦେଖୁଛନ୍ତି, ଯେତେବେଳେ ଗତକାଲି ମହାମେଣ୍ଟ ଇଣ୍ଡିଆ ଘୋଷଣା କରାଯାଇଛି ଏବଂ ଟ୍ୟାଗଲାଇନ୍ ରହିଛି ଜିତେଗା ଇଣ୍ଡିଆ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଡେଭଲପ ରାଜନୀତିରେ, ଓଡ଼ିଶାର ବଡ଼, ଭାରତବର୍ଷ ରାଜନୀତିରେ ଗୋଟେ ବଡ଼ ହଲଚଲ ହେଇଛି ଏବଂ 26ଟି ରାଜନୈତିକ ଦଳ ଯେଉଁମାନଙ୍କର ପ୍ୟାନ୍ ଇଣ୍ଡିଆ ଇମେଜ ଅଛି, ମାନେ ଭାରତର ହିମାଳୟଠୁ କୁମାରିକା ଯାଏ ଯୋଉ ଦଳ ଗୁଡ଼ିକର ଅତି ସୁଦୃଢ଼ ସଂଗଠନ ରହିଛି, ଆଞ୍ଚଳିକ ଦଳ ଅନେକ ଅଛନ୍ତି, ଅନେକ ଜାତୀୟ ଦଳ ଅଛନ୍ତି ଏବଂ ସେମାନେ ମିଶିକିରି କରିବା ଫଳରେ ଗୋଟେ ଏନଡିଏକୁ ଆସନ୍ତା 2024 ନିର୍ବାଚନରେ ଯେ ଗୋଟେ ଶକ୍ତ ଆହ୍ୱାନ ଲାଗିବ, ଶକ୍ତ ଇଏ ଚ୍ୟାଲେଞ୍ଜ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଦେଖନ୍ତୁ, ସେଇ 26ଟି ଦଳ ସାମିଲ ହେଇଥିଲେ, ସେ 26ଟି ଯାକ ଦଳ ଅନେକ ରାଜ୍ୟରେ ସେମାନଙ୍କର ସେ ଅନେକ ଦଳ ଶାସନରେ ଅଛନ୍ତି, ବହୁ ରାଜ୍ୟରେ ବିରୋଧୀ ଦଳ ଭୂମିକା ନେଉଛନ୍ତି, ପ୍ରମୁଖ ବିରୋଧୀ ଦଳ। ତେଣୁ ସେମାନଙ୍କର ଗୋଟେ ସୁଦୃଢ଼ ଭିତ୍ତିଭୂମି ଅଛି, ସୁଦୃଢ଼ ସାଂଗଠନିକ ଶକ୍ତି ଅଛି ଏବଂ ଏଭଳି ଭାବରେ ସେମାନେ ବହୁ ଯୋଉ ସେମାନେ ଯଦି ଚ୍ୟାଲେଞ୍ଜ ଦେବେ, ତାକୁ ସାମ୍ନା କରିବା ନିଶ୍ଚିତ ଭାବରେ କଷ୍ଟକର ହେଇପାରେ ଏନଡିଏକୁ। ଏବଂ ଏନଡିଏ ମଧ୍ୟ କାଲି ଯୋଉ ବୈଠକଟି କରିଛି, ଏନଡିଏ ଯୋଉ ବୈଠକ 38 ଦଳ ଯୋଗ ଦେଇଛନ୍ତି ବୋଲି କୁହାହେଇଛି ଏବଂ 38ଟି ଦଳ ଛୋଟ ଛୋଟ ଦଳ ସବୁ ରହିଛନ୍ତି ଏବଂ ଅନେକ ବିଭାଜିତ ଦଳ ସବୁ ବିଭିନ୍ନ ରାଜ୍ୟରେ ଅଛନ୍ତି, ଯେଭଳି ଭାବରେ ଏନସିପିର ଗୋଟେ ବିଭାଜିତ ଗୋଷ୍ଠୀ, ଶିବସେନାର ଗୋଟେ ବିଭାଜିତ ଗୋଷ୍ଠୀ, ଆଉ ବହୁତ ଛୋଟ ଛୋଟ ଦଳ ସବୁ ଅଛନ୍ତି, ଜିତନ ରାମ ମାଝୀ। ତେଣୁ କହିବାକୁ ଗଲେ ସେ ଯୋଉ ମେଣ୍ଟ, ସେ ମେଣ୍ଟ 38 ଦଳ ଭିତରେ ଅନେକ ମଧ୍ୟ ନିର୍ବାଚନ କମିଶନଙ୍କ ସ୍ୱୀକୃତି ପାଇନାହାନ୍ତି। ତେଣୁ ଏଇ ଯୋଉ ଦଳ 26ଟି ଦଳ ଏବଂ 38ଟି ଦଳ, ଏଇ ଯୋଉ ଦୁଇଟି ଦଳ, ଦୁଇଟି ମେଣ୍ଟ, ଏ ଦୁଇଟି ମେଣ୍ଟ ଏକା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ମୁହାଁମୁହିଁ ହେବେ, ବଳ କଷାକଷି ହବ ଏବଂ ଜାତୀୟ ରାଜନୈତିକ ଦୃଶ୍ୟପଟରେ ଗୋଟେ ବଡ କିଛି ପରିବର୍ତ୍ତନ ଘଟିବାର ମଧ୍ୟ ସମ୍ଭାବନା ରହିଛି।
ଆଜ୍ଞା ସାର୍, କିନ୍ତୁ ଆଗକୁ କ'ଣ ଦେଖୁଛନ୍ତି, ଯେହେତୁ ଇଏ ମେଣ୍ଟ ଗଠିତ ହୋଇଛି ଗୋଟେ ଦୃଢ଼ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ମଧ୍ୟ ଇଏ ଭାରି ପଡ଼ିପାରେ କି?
ଦେଖନ୍ତୁ, ଜୁନ 23ରେ ପାଟନାରେ ପ୍ରଥମ ବୈଠକ ବସିଲା, ପ୍ରଥମ ମହାମେଳି, ସେଥିରେ 16ଟି ଦଳ ଯୋଗ ଦେଲେ। ତାଠୁ 10ଟି ଅଧିକ ଦଳ ଏଥର ବୈଠକରେ ଯୋଗ ଦେଲେ, 26ଟି ଦଳ ଏଥର ଯୋଗ ଦେଇଛନ୍ତି। ଏବଂ ଏମାନଙ୍କ ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଆପଣ ଦକ୍ଷିଣରୁ ଉତ୍ତର, ଆପଣ କାଶ୍ମୀରରେ ପିଡିଏଫ, ପିଡି ଯୋଉ ପିଡିପି ଯୋଉଟା ଅଛି, ଆମର ୟାଙ୍କର ମେହବୁବା ମୁଫ୍ତିଙ୍କର, ଏନସି ଓମାର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା, ଏମାନଙ୍କ ଦଳଠୁ ଆରମ୍ଭ କରି କାଶ୍ମୀର ଏବଂ ଆପଣଙ୍କ କନ୍ୟାକୁମାରୀ ଇଏ ପର୍ଯ୍ୟନ୍ତ, ତାମିଲନାଡୁର ଷ୍ଟାଲିନଙ୍କ ପର୍ଯ୍ୟନ୍ତ, କେରଳ, ସବୁ ରାଜ୍ୟର ପ୍ରତିନିଧିତ୍ୱ ଏଠି ହେଇଛି। ତେଣୁ ଏଇ ଯୋଉ ପ୍ୟାନ୍ ଇଣ୍ଡିଆନ ଇମେଜ, ଏ ଇମେଜଟା ଯୋଉ ଭଳିଆ ଭାବରେ ମୁଁ ଏହା କହିଲି, ତାଙ୍କର ଯୋଉ ସାଂଗଠନିକ ସ୍ଥିତି ମଜବୁତ ଖୁବ ଅଛି।
ନିହାତି ସାଂଗଠନିକ ସ୍ଥିତି ମଜବୁତ କରାଯାଇଛି। ଏଥିସହିତ 26ଟି ଦଳ ଯୋଗ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ, ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।